ଏମିତି କରିବା କଥା ନୁହେଁ, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ମାଲିକମାନେ ଟାକେ ସେଠି ତ ଆମ ହାତ ପାଇବନି। ମାଲିକମାନେ ଚେଷ୍ଟା କଲେ ତ କିଛି କରିପାରନ୍ତେ। ଅବଶ୍ୟ ଚାହିଁଲେ ବି ସେମାନଙ୍କୁ ପନିଶ କରିହେବ, ପନିଶ ପାଇପାରିବେ। ଲାଗିବାକୁ ପଡ଼ିବ, ମାଲିକମାନେ ଲାଗିବାକୁ ପଡ଼ିବ। ସେଇମାନେ ହିଁ ଯାତ୍ରାର ଆୟୁଷଟାକୁ କମେଇ ଦେଉଛନ୍ତି।
ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଅଛୁ ଯାତ୍ରା ସ୍ୱର୍ଣ୍ଣମହଲରେ। ଆମ ସହିତ ଅଛନ୍ତି ନାୟକ ସୁଭାଷ ଭାଇ। ଏ ବର୍ଷର ନାଟକ ଗୁଡ଼ିକୁ ନେଇ କ'ଣ ତାଙ୍କର ପ୍ରତିକ୍ରିୟା, ଆସନ୍ତୁ ତାଙ୍କଠୁ ଶୁଣିବା। ଭାଇ, ଆପଣ
ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ।
ସ୍ୱର୍ଣ୍ଣମହଲ ଏ ବର୍ଷର ଚାରୋଟି ନୂଆ ନାଟକ, ବଳିଷ୍ଠ ନାଟକ, ନିର୍ଦ୍ଦେଶନା ବି ସେଭଳିଆ ଅଛି, ଅଭିନୟ ବି ସେଭଳିଆ ଅଛି, କେମିତି ଦେଖୁଛନ୍ତି?
ନାଟକ ମାନେ ଡିଫରେଣ୍ଟ ଡ୍ରାମା ଆମେ ସବୁ କରିଛୁ। ପ୍ରଥମ ନାଟକ ଆମର ହେଇଥିଲା ଯେଉଁ ରାତି ସୁନ୍ଦରକୁ ସାଥୀ ସୁନ୍ଦର, ସେ ବି ବଢ଼ିଆ ଫ୍ୟାମିଲି କାହାଣୀ, ଭଲ କାହାଣୀ ଆମର ଗୋଟେ କିଶୋର ସାର୍ କରିଛନ୍ତି, ଭାରି ସୁନ୍ଦର ନାଟକ ହେଇଛି ସେ ନାଟକଟି। ତାପରେ ସେକେଣ୍ଡ ନାଟକ କରିଛୁ ରଜା ଘର କଥା ମନେ ରଖିଥା, ସେ ବି ଗୋଟେ ମାନେ ପୌରାଣିକ କଥାବସ୍ତୁ ନୁହଁ, ରାଜା ରାଜା ଆମର କାହାଣୀ ନେଇକି ସେ ନାଟକ ବି ଭଲ ଚାଲିଛି, ସେଟାକୁ ଆମେ ଫାଷ୍ଟ ନାଇଟ୍ କରୁଛୁ। ତାପରେ ବର୍ତ୍ତମାନ ଓଡ଼ିଶା ତ ଗୋଟେ ହ୍ୟୁମର ସୃଷ୍ଟି କରିଛି ବର୍ତ୍ତମାନ ପୁରା, କେତେ ଦୁଃଖ ଦେବୁ ଦେହରେ କାଳିଆ, ସେ ନାଟକ ଆମର ଚାଲିଛି, ରିପିଟ୍ ଡ୍ରାମା ବର୍ତ୍ତମାନ ସେଇଟା। ଆଜି ଯେଉଁ ଓପନିଂ କଲୁ ନାଟକ ଏ ଆଖି କାନ୍ଦୁଛି ତୋର ପାଇଁ, ଏ ନାଟକ ବହୁତ ବଳିଷ୍ଠ ହେଇଛି। ଏଭ୍ରି ସିନ୍ ତାଳି ମାଡ଼, ଇଏ କଳାକାରମାନଙ୍କର ଅଭିନୟ ଭାରି ଭଲ ହେଇଛି। ଯେ ଗୋଟେ ପାର୍ଟି ଚାରି ଚାରି ଖଣ୍ଡ ନାଟକ ପାଇବା ଭାଗ୍ୟରେ ନଥାଏ। ଯେ ଗୋଟେ କହନ୍ତିନି ପଞ୍ଚମ ବୃହସ୍ପତି ପଡ଼ିଲେ ଗୋଟେ ଏମିତି ସମୟ ଆସେ, ବୋଧେ ସ୍ୱର୍ଣ୍ଣମହଲ ସେମିତି ସମୟ ଆସିଲା ଯେ ଚାରି ଚାରି ଖଣ୍ଡ ଭଲ ନାଟକ ପାଇଗଲା, ଭଲ ଚାଲିଛି। କେଉଁ ନାଟକ କାହା ଗୁଣରେ କମ୍ ନାହିଁ, ମାର୍କେଟରେ କିଏ ଅଧିକା ରିମୋ ନେଉଥିବା ଅଲଗା କଥା, ଚାରି ଖଣ୍ଡ ନାଟକ ଭାରି ବହୁତ ବଡ଼ ହେଇଛି, ସୁନ୍ଦର ହେଇଛି।
ସୁଭାଷ ବେହେରାଙ୍କର ପ୍ରଥମ ବର୍ଷ ସ୍ୱର୍ଣ୍ଣମହଲ, ଏବେ ବୋଧହୁଏ ସ୍ୱର୍ଣ୍ଣମହଲ ବୃହସ୍ପତି ବର୍ତ୍ତମାନ ଚାଲିଛନ୍ତି।
ନା, ଯେତେବେଳେ ସ୍ୱର୍ଣ୍ଣମହଲ ତିଆରି ହେଲା, ପ୍ରଥମେ ମୋତେ ଡାକିଥିଲେ ମାଲିକ ପାର୍ଟି କରିବା ପାଇଁ। ସେ ବର୍ଷ ମୁଁ ଗୌରୀ ଯାଇଥାଏ, ଗୋଟିଏ ବର୍ଷ ଗୌରୀଟା ବି ବଡ଼ ହେଇଥାଏ, ଆଉ ମାଲିକ ଛାଡ଼ିଲେନି, କହିଲେ ତୋତେ ଆଣିକି ଆମେ ପାର୍ଟିଟାକୁ ବଡ଼ କରି ଛାଡ଼ିବୁନି। ମୁଁ ଭାଇଙ୍କୁ କହିଲି, ଭାଇ ମୁଁ ଏ ବର୍ଷ ଆସିପାରିବିନି, ନେକ୍ସଟ ୱିକ୍ ଦେଖିବା। ତାପରେ ସୁରେଶ ସେନାକୁ ଆଣିକି ପାର୍ଟି କଲେ, ପାର୍ଟି ପରିଚାଳନା କରିକି ସେ ପଚାରିଲା ଯେ ସ୍ୱର୍ଣ୍ଣମହଲ ମାଲିକ ଗୋଟେ ବଡ଼ ଭାଇ ଭଳିଆ, ସେ ମୋର ପ୍ରତ୍ୟେକ ଦୁଃଖ ସୁଖରେ, କୋଭିଡ଼ ସମୟରେ ଆମେ ଯେତେବେଳେ ଘରେ ଥିଲୁ, କିଛି ରୋଜଗାର ନଥିଲା, ସେଇ ସମୟରେ ପଚାରିଲେ ଘର କେମିତି ଚଳୁଛି, କ'ଣ କେମିତି ଚଳୁଛି। ମୁଁ ଭାଇ ଏଇଭଳିଆ ସେ ମୋତେ କିଛି ନ କହିକି ମୋ ଆକାଉଣ୍ଟକୁ ସେ 2 ଲକ୍ଷ ଟଙ୍କା ପଠାଇଥିଲେ। ଯେ ସେତେବେଳୁ ଭଲ ସମ୍ପର୍କ ଅଛି, ଭଲ ମନ୍ଦରେ ପଚାରନ୍ତି, ଗଲେ ଆମ ଘରକୁ ଯାଆନ୍ତି, ବୁଲିକି ଆସନ୍ତି ସବୁ। ଗୋଟେ ଯାତ୍ରା ପାର୍ଟି ମାଲିକ ହେବା ପୂର୍ବରୁ ତାଙ୍କର ଅଲଗା ବେପାର ଥିଲା, ସବୁ ଆମ ସେ ଏରିଆ ସବୁ ଯାଇକି ବୁଲି ଦେଖନ୍ତି। ମାନେ ଭଲ ମହତୀ ମଣିଷ, ଯେ ସେଇ ସମ୍ପର୍କ ଥିଲା। ଅଚାନକ ଡାକିଲେ ପାର୍ଟିକି ଆସିବା ପାଇଁ, ଆସିଲି।
ପ୍ରଥମ କଥା ସେ ଜଣେ କଳାକାର, ତାପରେ ମାଲିକ।
ହଁ, ଏଇଥିପାଇଁ ଜଣେ ଦକ୍ଷ ପ୍ରଯୋଜକ ତାଙ୍କୁ କୁହାଯିବ ଯେ ସେ ନିଜେ କଳାକାର ହେଇକି ଯାତ୍ରା ପାର୍ଟିରେ ଅଭିନୟ କରିଛନ୍ତି, ନିଜେ ବି ଅନେକ ନାଟକ ଡିରେକ୍ସନ୍ କରିଛନ୍ତି। ତେଣୁ ସେ କଳାକାର ଭିତରେ ଥିବା ହୃଦୟର କ'ଣ ଚାଲେ ସେ ହିଁ ଜାଣିପାରନ୍ତି। ଗୋଟେ କଳାକାର ନାଡ଼ି ଧରିକି ସେ ଜାଣିପାରିବେ ଏ କଳାକାର କ'ଣ ଚାହୁଁଛି, କ'ଣ କଲେ ଏ କଳାକାର ଟିକେ ଖୁସିରେ ମୋ ପାଖରେ ରହିବ। ଜାଣନ୍ତି ଖାଲି ତାଙ୍କ ଏଣ୍ଟାର ପରିବାର ବି, ଭାରି କଳାପ୍ରିୟ ପରିବାର, କଳାକାର ବହୁତ ସମ୍ମାନ ଦିଅନ୍ତି, ବହୁତ ସମ୍ମାନ।
ସୁଭାଷ ବେହେରାଙ୍କ ପାଇଁ ଷ୍ଟୋରି ପୁରା ଖୁନ୍ଦିକି ରଖିଥିଲେ, ଖୋଜିକି ରଖିଥିଲେ, ସୁଭାଷ ବେହେରା ଆସିବେ ଆମ ନାଟକରେ ଅଭିନୟ କରିବେ।
ହଁ, ନା ସେମିତି କିଛି ମୁଁ ଆଜି ଯାଏ ମୁଁ ନାଟକକୁ ପ୍ରାଧାନ୍ୟ ଦିଏ, କାହାଣୀକି ପ୍ରାଧାନ୍ୟ ଦିଏ। ମୋତେ ନଇ କାହାଣୀ ନ ହଉ, କାହାଣୀ ହଉ। ମୁଁ ଏକା ଯେ ମାନେ ନାଟକର ଅଭିନୟ କରିଦେଲେ ନାଟକ ଭଲ ହେବ, ତା ସମ୍ପୂର୍ଣ୍ଣ ଭୁଲ କଥା। ନାଟକର ଯେଉଁ 15 16ଟି ଚରିତ୍ର ଅଛନ୍ତି, ସବୁ ଚରିତ୍ର ହିଟ୍ ହେବା ଉଚିତ। କାହାଣୀ ହିଟ୍ ହେଲେ ଚରିତ୍ର ହିଟ୍ ହେଇଯିବେ, ହେଲା କି? ମୁଁ ତାକୁ ବିଶ୍ୱାସ କରେ ଯେ ମୁଁ ଏକା ସୁଭାଷ ବେହେରା ମୋ ଉପରେ ନାଟକ ନେଇକି ଗଲେ ଅମୁକ କଲେ ନା, ମୁଁ ତା ପରେ ଜମା ନୁହେଁ, ଟୋଟାଲ୍ ଫୋନ୍ ନୁହଁ। ସେମିତି ଲୋକ ଦେଖିବେନି, ଭଲ ହେବନି। ସେ କାହାଣୀଟା କାହାଣୀ ବାଟରେ ରହିବା ଉଚିତ, ଚରିତ୍ର ଚରିତ୍ର ବାଟରେ ରହିବା ଉଚିତ। ହୁଏତ ସେ କାହାଣୀ ଚରିତ୍ରରେ ମୋ ପ୍ରତି ଟିକେ ପ୍ରାଧାନ୍ୟ ଦିଆଯାଇଥାଏ। ଯେହେତୁ ସୁଭାଷ ବେହେରାଙ୍କର ଓଡ଼ିଶାରେ କିଛି ଦର୍ଶକ ଅଛନ୍ତି, ତାଙ୍କୁ କିଛି ଦର୍ଶକ ଚାହୁଁଛନ୍ତି, ସେମିତି କାହାଣୀ କଲାବେଳେ ସେ ଚରିତ୍ରକୁ ପ୍ରାଧାନ୍ୟ ଦିଆଯାଇଛି, ସୁଭାଷ ବେହେରାକୁ ପ୍ରାଧାନ୍ୟ ଦିଆଯାଏନି, ଚରିତ୍ରକୁ ପ୍ରାଧାନ୍ୟ ଦିଆଯାଏ। ଏଇ ଚରିତ୍ର ଦେଲେ ସୁଭାଷ ବେହେରା କରିପାରିବେ। ଏମିତି ଗୋଟେ ଉଦାହରଣ, ଏଥର ଆସିଲା ବେଳେ ମୋତେ ପଚାରିଲେ ଆମ ପ୍ରଯୋଜକ ଯେଉଁ ମହନ୍ତ ଭାଇ ପଚାରିଲେ, କ୍ଷୀର ସ୍ୱାଇଁ ପଚାରିଲେ ଯେ ସେ ନାଟକରେ ମାନେ ବୁଢ଼ା ହେଇଯାଉଛ। ମୁଁ କ'ଣ ହେଲା, କିଛି ପ୍ରୋବ୍ଲେମ୍ ନାହିଁ ତ?
ମୁଁ ତାକୁ ବିଶ୍ୱାସ କରିନି ଯେ ହିରୋ ମାନେ ଖାଲି ଗ୍ଲାମର, ତାକୁ ବିଶ୍ୱାସ କରିନି, ଚରିତ୍ରକୁ ବିଶ୍ୱାସ କରେ। ଯିଏ କାହାଣୀ ଚାହୁଁଛି, ଯଦି ଗୋଟେ 80 ବର୍ଷର ବୁଢ଼ା ହେଉଛି ନାୟକ, ତ ମୁଁ ହେବି, କ୍ଷତି କ'ଣ ଅଛି? ଆଉ ମୁଁ ସବୁବେଳେ ଏଇ ଚରିତ୍ର କରିକି କେତେ ଲୋକଙ୍କୁ ଖୁସି କରିପାରିବି ନା? ହିରୋ ଗୋଟେ କୌଣସି ଗୋଟେ ଆଦିବାସୀ ଯୁବକ ହେଇପାରେ, କୌଣସି ଗୋଟେ ମାନେ ହାତ କେମ୍ପା ହେଇପାରେ, କୌଣସି ଗୋଟେ 80 ବର୍ଷର ବୁଢ଼ା ବି ହେଇପାରେ, କାହାଣୀର ନାୟକ ହେଇପାରେ, ହେଲା। ତେଣୁ ତାକେ ହିରୋ ମାନେ ଆମେ ଖାଲି ଗ୍ଲାମର ବୁଝନ୍ତି, ତ ମୁଁ ତାକୁ ଜମା ବିଶ୍ୱାସ କରେ। ଯେହେତୁ ମୁଁ ଥିଏଟରରୁ ଆସିଛି, ତେଣୁ ମୁଁ ସେଗୁଡ଼ା ଜମା ବିଶ୍ୱାସ କରେନି, ସେଗୁଡ଼ା ଜମା କରେନି ଯେ ମୋତେ ଏତିକି ଡାଇଲଗ୍ ଦିଅ, ମୋତେ ଇଏ ଦିଅ। ମୁଁ ସେ ଜମା ସେ ଫରେ ନାହିଁ, ଟୋଟାଲ୍ ଫର ନାହିଁ। କାହାକୁ କେହି କହିବେନି, କେଉଁ ରାଇଟର ସାର୍, ମାନେ ଲେଖକ କି ନିର୍ଦ୍ଦେଶକ କିଏ କହିବେନି ଯେ ମୁଁ ତାଙ୍କ ପାଖରେ ଏମିତି କେବେ ଲବି କରେ ଯାଇକି ଯେ ମୋତେ ଏଇ ଟାଇପ୍ ଚରିତ୍ର ଦିଆଯାଉ। ମୁଁ କେବେ ଲବି କରେନି, ସେଟା ଭୁଲ କଥା। ସେମିତି ହେଲେ ନାଟକ ନଷ୍ଟ ହେବ। ହୁଏତ ସେମାନେ ପରିସ୍ଥିତିରେ ପଡ଼ିକି, ହଁ, ସୁଭାଷ ବେହେରା ଏମିତି କହୁଛନ୍ତି, ନ କଲେ ଅମୁକ ହେବ, ସମୁକ ହେବ। କିଛି ନ କଲେ ବି ତ ଅନେକ ଗୁଜବ ଲାଇନ୍ରେ ବାହାରେ, ହେଲା କି? ଆପଣ ଯେତେ ଉପରକୁ ଟିକେ ଯିବେ, ଆପଣଙ୍କ ମୁଣ୍ଡ ଉପରେ ସେତେ ଚଡ଼କ ଅଛି, ହେଲା କି? ତାକୁ ଆପଣଙ୍କୁ ସହିବାକୁ ପଡ଼ିବ, ହେଲା କି? ତେଣୁ ଏମିତି ଚଡ଼କ ତ ମାରୁଛନ୍ତି ମାରୁଛନ୍ତି, ହେଲା କି? କାହା ନାଟକ ପ୍ରଥମ ରାତି ହେଇପାରୁନି, ସେ କହୁଛି ମୋ ନାଟକକୁ ବନ୍ଦ କରିଦେଲ, ପ୍ରଥମ ରାତି କଲନି, ଦ୍ୱିତୀୟ ରାତି କଲନି। ଆରେ ଆମେ ଦେଖୁଛୁ ଗୋଟେ ପାର୍ଟି, ଗୋଟେ ନାଟକ କରିବାରେ, ପ୍ରଥମ ରାତି ନାଟକ କରିବାରେ କିଛି କାରଣ ଅଛି ଯେ ପ୍ରଥମ ରାତି ପାର୍ଟି କେଉଁଠୁ କେଉଁଠି ସିଫ୍ଟ କରୁଛି, ସେଠିକାର ଦର୍ଶକଙ୍କ ମାନସିକତା କ'ଣ ଅଛି, ତାକୁ ଆମ ମ୍ୟାନେଜମେଣ୍ଟ, ମୁଁ ନାଟକ ପରିଚାଳକ, ଏଇସବୁ ଡିସ୍କସନ୍ କରୁ, ଏଇ ଜାଗାରେ ଏଇ ନାଟକ ଆମେ ଧରିବ। ତେଣୁ ଜଣେ ନାଟକ ଲେଖିଦେଇକି ଡିରେକ୍ସନ୍ କରିଦେଇ ପଳେଇଗଲେ, ସିଏ ତ କହିପାରିବ ମୋ ନାଟକ ପ୍ରଥମ ରାତି, ଏ ଗ୍ୟାରେଣ୍ଟି ଆମେ କେହି କହିପାରିବୁନି। ଆମେ ତାଙ୍କ ନାଟକ କରୁଛୁ ସବୁ। ଦେଖନ୍ତୁ, ସେ ନାଟକ ପାଇଁ ମାଲିକ ବି ପଇସା ଖର୍ଚ୍ଚ କରିଛନ୍ତି, ସେଥିପାଇଁ ବି ଡ୍ରେସ୍ ତିଆରି ହେଇଛି, ସେଥିପାଇଁ ବି କଳାକାର କାମ କରୁଛନ୍ତି। ସେ ନାଟକକୁ ଆମେ କାହିଁକି ବନ୍ଦ କରିବାକୁ ଯିବୁ? କାହିଁକି ଆମେ ଖରାପ କହିବୁ? ପ୍ରତ୍ୟେକ ରାତି ଏବେ ଯାତ୍ରା ପାର୍ଟିରେ କ'ଣ ହେଉଛି କି ପର୍ଟିକୁଲାର ନାଟକକୁ ଏମ୍ଫାସିସ୍ ଦେଉଛନ୍ତି, ସେଟା ଭୁଲ କଥା। ନାଇଁ, ସେଟା ଭୁଲ କଥା। ହଁ, ଅଛି, ନାଇଁ ଅଛି, ସେଇଭଳି ନାଟକ ଅଛି, ରାତି ରାତି ନାଟକ ହେବା ଅଛି, ନାଟକ ଅଛି, ଲୋକ ଡିମାଣ୍ଡ କରିବେ ରାତି ନାଟକ ଅଛି। କିନ୍ତୁ ଆମେ ପ୍ରତ୍ୟେକ ରାତିରେ ନାଟକକୁ ପ୍ରାଧାନ୍ୟ ଦେବା ଉଚିତ। ଆମେ ତ ଭିନ୍ନ ଦର୍ଶକ ଦେଖିପାରିବୁ ନା, ହେଲା କି? ତ ପ୍ରତ୍ୟେକ ରାତିର ନାଟକ ଆମ ପାଇଁ ଇମ୍ପୋର୍ଟାଣ୍ଟ। ମୁଁ ସେଇଟାକି ଗୋଟେ ମାନେ ଅତି ଇମ୍ପୋର୍ଟାଣ୍ଟ ମାନେ ଇଏ ଭଳି ଧରେ ମୁଁ ଯେ ପ୍ରତ୍ୟେକ ରାତିର ନାଟକ ମୋ ପାଇଁ ଇମ୍ପୋର୍ଟାଣ୍ଟ। ଖାଲି ହିଟ୍ ନାଟକଟା ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ, ଫ୍ଲପ୍ ନାଟକଟାକୁ ତାକୁ ଯଦି କରିପାରିକି ତାକୁ ମାନେ ଖୁସି କରିପାରିଲ, ହୁଏତ କାହାଣୀ ରିପିଟ୍ ହେଇନପାରେ, ଗୋଟିଏ ରାତି ପାଇଁ ଭଲ ଲାଗିବ ନା, ଦର୍ଶକ ଭଲ କହିବେ ନା। କିଛି ନହେଲେ ବି କାହାଣୀ ଯଦି ଫ୍ଲପ୍ ହେଇଯାଏ, ଆର୍ଟିଷ୍ଟ ମାନେ ତ ଭଲ ଅଛି ବୋଲି କହିବେ ନା। ଲାଇକ୍ ମୁଁ କାହିଁକି ମୋ ଇମେଜଟାକୁ ନଷ୍ଟ କରିଦେବି? ମୁଁ ଯେଉଁ କେତେ କଷ୍ଟ କରି ତିଆରି କରିଛି, ମୋତେ ସୁଭାଷ ବେହେରା ଲୋକ ଜାଣିଛନ୍ତି, ମୁଁ ଯଦି ସେ ନାଟକରେ ଖରାପ ଅଭିନୟ କରିବି, ଲୋକ ତ ଖାଲି ସକାଳେ ନିନ୍ଦା କରିଦେବେ। କାରଣ ମୁଁ ଦେଖିଛି ଦର୍ଶକ ଭଲ ପାଇବା ଦେଖିଛି, ଦର୍ଶକ ଘୃଣା କରିବା ବି ମୁଁ ଦେଖିଛି। ଏଇ ଦର୍ଶକ ଭଲ ପାଇକି ବହୁତ ଉପରକୁ ଉଠେଇ ଦିଅନ୍ତି, ଦେବତା ଭଳିଆ ପୂଜା କରନ୍ତି। ଆଉ ଦର୍ଶକ ଯେତେବେଳେ ଘୃଣା କରିବା ଆରମ୍ଭ କରିବେ, ତେବେ କେଉଁଠୁ କେଉଁ ନରକରେ ପଡ଼ିବ ଏ ଇମାଜିନ୍ କରିପାରିବ ନାହିଁ। ମୁଁ ସେଟାକୁ ଭଲ ଭାବେ ବୁଝିଛି।
ରଙ୍ଗମହଲରେ ଆପଣ ବହୁତ ନାଟକ ହିଟ୍ କରିଛନ୍ତି, ତାପରେ ଆସିଲେ ସୂର୍ଯ୍ୟ ମନ୍ଦିର, ଗୁମୁରି ଗୁମୁରି କାହାଣୀ କାନ୍ଦେ। ଇଏ କାନ୍ଦ, ଦୁଃଖ, ଲୁହ ସୁଭାଷ ବେହେରା ଆକୁ କରିବାକୁ ଭଲ ପାଆନ୍ତି?
ନା, ମୁଁ ସେ ଶୁଣ, ମୁଁ ଆକ୍ଚୁଆଲି ମୁଁ ରାଉରକେଲା ଥିଏଟର ଆର୍ଟିଷ୍ଟ ହେଲା କି ଥିଏଟରରୁ ଯାତ୍ରାକୁ ଆସିଲି। ମୁଁ ନେଗେଟିଭ୍ କରୁଥିଲି, ମୁଁ ଭିଲିଆନ୍ କରିବାକୁ ଭଲ ପାଏ, ନେଗେଟିଭ୍ କରୁଥିଲି। ଗୋଟେ ନାଟକରେ ଥିଲା ବେଦେକି ସୁନ୍ଦର ବଉଳ ପାଟ, ସୁକାନ୍ତ ଦାସଙ୍କ ନାଟକ। ସେ ନାଟକର ହିରୋ ଯିଏ, ସେଠି ଭଲ ଇଂଲିଶ ଫ୍ରିକ୍ୱେଣ୍ଟ କହିପାରିଲେ ନାହିଁ। କହିପାରିଲେ, ମୋତେ କହିଲେ, ତୁ କହିପାରିବୁ? ମୁଁ କହିଲି, ହଁ, କହିଦେବି। ମୋତେ କହିଲେ, ତୁ ଏଇଟା କଲୁ, ମୁଁ କଲି। ତାପରେ ଯେହେତୁ ମୁଁ ଥିଏଟରରୁ ଆସିଛି, ଆମେ ସବୁ ମଲ୍ଟି କ୍ୟାରେକ୍ଟର ଡିଲ୍ କରୁ, ଯେ ପର୍ଟିକୁଲାର ନେଗେଟିଭ୍ ଇଏରେ ବନ୍ଧା ହେଇକି ଆମେ ନଥାଉ। ଯାହା ବି ମିଳିଲା, ଚାକର ମିଳୁ, କୁକୁର ମିଳୁ, ଯାହା ବି ମିଳୁ, ଆମେ ତ କରିବାକୁ ପଡ଼ିବ। ସେଠି ତ ଆମେ କରିବାକୁ ବାହୁଁ, ହେଲା। ତେଣୁ ମୁଁ କଲି, ସେଇଠି ଗୋଟେ ଏମିତି ଛାପ ଲାଗିଗଲା ଯେ ମୋତେ ଆଉ କେହି ନେଗେଟିଭ୍ ଦେଲେ, ସବୁ ପଜିଟିଭ୍ ଦେଲେ। ଆଣ୍ଟି ଫାଣ୍ଟି ବହୁତ କରି ସବୁ। ମୁଁ ମୋର ହିଟ୍ ସମୟଟା ପଳେଇଯାଇଛି ଗୌରୀ ଗୌରୀ ନାଟରେ। ବହୁତ ନାଟକ ହିଟ୍ ହେଇଛି, ବହୁତ ନାଟକ ସେଠି ହିଟ୍ ହେଇଛି। ତାପରେ ଲୋକ ଜାଣିଗଲେ, କିଏ କହିଲେ ସୁଭାଷ ବେହେରା ଜଣେ କିଏ ଅଛନ୍ତି। ମୁଁ ହିଟ୍ ହେଲା ପରେ ଅନେକ ହିଟ୍ ନାଟକ ରଙ୍ଗମହଲ ଦେଲା, ରଙ୍ଗମହଲ କରିଛି, ବିଶ୍ୱ ରଙ୍ଗମହଲଠୁ ରଙ୍ଗମହଲ କରିଛି। ତାପରେ ଏବେ ତ ଚାଲିଛି ଗୋଟେ ଟ୍ରେଣ୍ଡ ଚାଲିଛି, ଏ ଚାଲିଛି। ନାଟକ ଆମେ ତିଆରି କରିବା ଉଚିତ। ଭଲ ଗୋଟେ ସ୍ୱର୍ଣ୍ଣମହଲ, ଗୋଟେ ଭଲ ପରିବେଶ, ମାଲିକଟି କଳା ପ୍ରିୟ ଲୋକଟେ, ସବୁବେଳେ ନାଟକର ତର୍ଜମା କରନ୍ତି, ଅଭିନୟର ତର୍ଜମା କରନ୍ତି, ପ୍ରତିଦିନ କଥା ହୁଅନ୍ତି, ଏହା ହେଲା, ସେୟା ହେଲା, ଏହା ହେବ, ସିଏ ହେବ। ଭାରି ଖୁସି ଲାଗେ ଯେତେବେଳେ ଗୋଟେ ମାଲିକ ଜଣେ ମାନେ ତର୍ଜମା କରିବେ, ଅଭିନୟ କ'ଣ, ନାଟକ ତର୍ଜମା କରିବ, ଭାରି ଖୁସି ଲାଗେ ବି। ଅନ୍ୟମାନେ କିଏ ଖସି ଯାଇପାରନ୍ତି, ଆମେ ଗଲେ ଭାରି ଖୁସି ଲାଗେ। ହଁ ନା, ମାଲିକଙ୍କର ଅଛି, ଇଚ୍ଛା ଅଛି, ଏହା କରିବା, ଏହା କରିବା, ଏହା କରିବା। ସେ ଇଚ୍ଛା ଶକ୍ତିଟା ହିଁ ଗୋଟେ କଳାକାର ମନୋବଳକୁ ବହୁତ ବଢ଼େଇ ଦିଏ। ଭଲ ଇଏରେ ଅଛି ତ ସ୍ୱର୍ଣ୍ଣମହଲ। ଠାକୁରଙ୍କୁ ଡାକୁଛି, ଚାରିଖଣ୍ଡ ନାଟକ ଗୋଟେ ପାଟିରେ ପଡ଼ିବା ଭାରି କଷ୍ଟଦାୟକ।
ଆମେ କହୁଛୁ ଏ ନାଟକ ତ ମୋତେ କଥା ହେଉଥିଲୁ ଆମେ ପଛ ସହିତ, ଏ ନାଟକ ଆମେ ସୁଟିଂ କରିବୁନି। ଗୋଟେ ନାଟକର ଆୟୁଷ ବର୍ଷେ ନୁହଁ, ଗୋଟେ ନାଟକ 5 ବର୍ଷ ଚାଲିବା ଉଚିତ। ଆମେ ଆର ବର୍ଷକୁ ଖଣ୍ଡେ ନାଟକ କରିକି ଆବଶ୍ୟକ ପଡ଼ିଲେ ଆମେ ପାର୍ଟି ବାହାରିଯିବୁ, କିନ୍ତୁ ନାଟକକୁ ଆମେ 3-4 ବର୍ଷ ଚଲେଇବୁ। ଆମେ ଏଇ ମାନସିକତାରେ ଅଛୁ। କଥା ହେଉଥିଲେ ମହନ୍ତ ଭାଇ, କଥା ହେଉଥିଲେ ସେଦିନ ଯେ ନାଟକ ଆମକୁ ଇଏ କରିବା, ସୁଟିଂ କରିବା ନାଇଁ ଭାଇ, ସୁଟିଂ କରାଉଥିଲେ। ଗୋଟେ ନାଟକର ଆୟୁଷ କାହିଁ ବର୍ଷେ କରୁଛନ୍ତି? କେତେ କଷ୍ଟରେ ଗୋଟେ ନାଟକ, ଗୋଟେ କାହାଣୀ ହିଟ୍ ହେଉଛି, ସେଟାକୁ ବର୍ଷକର ଛାଡ଼ିଦେଲେ କଷ୍ଟ ଲାଗିବ। ବର୍ଷ ତ ସୁଟିଂ କରିଦିଅନ୍ତି, ଭାରି କଷ୍ଟ ଲାଗେ। ହେଲା କି ପାର୍ଟି ଛାଡ଼ିକି ଆସିଲା ବେଳେ କଷ୍ଟ ଲାଗେ। ଏ ଚରିତ୍ରଟାକୁ ମୁଁ ଛାଡ଼ିଗଲି, ଆହୁରି 5 ବର୍ଷ କରିଥିଲେ ନା। ମୁଁ ଦୀର୍ଘ ଦିନ 10-12 ବର୍ଷ ରହିଗଲି ଗୌରୀରେ, ପୁଣି 8-9 ବର୍ଷ ରହିଗଲି ରଙ୍ଗମହଲରେ। ସେ ଯେଉଁ କଣ୍ଟିନ୍ୟୁ ନାଟକ ରହିବା, ହିଟ୍ କରିବା, ସେ ଯେଉଁ ମଜା ଅଛି, ବର୍ଷ ପରେ ଗୋଟେ ଟିମ୍ ଛାଡ଼ିଦେଲେ ଭାରି କଷ୍ଟ ହୁଏ, ବହୁତ କଷ୍ଟ ହୁଏ। ପରିସ୍ଥିତି ବାଧ୍ୟ କଲେ ଛାଡ଼ିବା ପାଇଁ। ଚାଲି।
କେଉଁ ନିର୍ଦ୍ଦେଶକ ଆପଣଙ୍କୁ ଭଲ, ମାନେ ଆପଣ କାହାକୁ ବେଶୀ ଭଲ ପାଆନ୍ତି? କେଉଁ ନିର୍ଦ୍ଦେଶକ ନିର୍ଦ୍ଦେଶନା ଆପଣଙ୍କୁ ଭଲ ଲାଗେ?
ସମସ୍ତଙ୍କର ବିଶେଷ ଗୁଣ ଅଛି, ମୁଁ କାହାକୁ ଖରାପ କହିପାରିବିନି। ସବୁ ନିର୍ଦ୍ଦେଶକର ବିଶେଷ ଗୁଣ ଅଛି, ତାଙ୍କ ଗୁଣଟାକୁ ମୁଁ ସମ୍ମାନ ଦେଇପାରିବି, ମୁଁ କାହାକୁ ଖରାପ କହିପାରିବି। ହୁଏତ ମୋତେ କିଏ ରାସ୍ତା ଦେଖେଇଛି, ସେଇଟା ଅଲଗା କଥା। ସୁଭାଷ ବେହେରାକୁ ଷ୍ଟାର କରିଥିବା ନିର୍ଦ୍ଦେଶକ ଆଶୁତୋଷ ମହାପାତ୍ର, ଯେତେବେଳେ ସୁଭାଷ ବେହେରା କିଏ ବୋଲିକି ଯେତେବେଳେ ଯାତ୍ରା ଜଗତ ଯାଇନଥିଲା, ସେତେବେଳେ ଜଣେ ନୂଆ ରାଇଟର ପ୍ରକାଶ ଲେଙ୍କା, ମୁକ୍ତିକାନ୍ତ ନାୟକ, ନଈ ସପାରି କର୍ଣ୍ଣ କରି ସେ ଜଣେଇଲେ, ହଁ, ସୁଭାଷ ବେହେରା ଗୋଟିଏ କଳାକାର କିଏ ଅଛି। ତାପରେ ଆସିଲେ ଅନନ୍ତ ଓଝା, ଡାକ ବଙ୍ଗଳା, ସେ ନାଁଟାକୁ ଚାରିଆଡ଼େ ସ୍ପ୍ରେଡ଼ କଲେ। କିଙ୍ଗ ଷ୍ଟାର ଫାଷ୍ଟ ଟାଇମ୍ ଗୋଟେ ସେ ଟାଇଟଲ୍ ଦେଇଥିଲେ ମୋର, ସୁଭାଷ ବେହେରା କିଙ୍ଗ ଷ୍ଟାର, ଶାହରୁଖ ଖାନ ଭଳିଆ ଆକ୍ଟିଂ କରୁଛନ୍ତି ହେଲା। ତାପରେ ତାକୁ ଆହୁରି ବହୁତ ଆଗକୁ ନେଇଗଲେ ଆଶୁତୋଷ ମହାପାତ୍ର। ମୋ ରାସ୍ତାଟାକୁ ପୁରା କଂକ୍ରିଟରେ ତିଆରି କରିଦେଲେ ଯେ ମୁଁ ଚାଲିବି ଆଉ ଝୁଣ୍ଟିବି ନାହିଁ, ଏମିତି ଗୋଟେ ରାସ୍ତା ତିଆରି କରିଦେଲେ। ସେଇ ରାସ୍ତାରେ ଏବେ ଅଛି। ସବୁ ନିର୍ଦ୍ଦେଶକ ମୋର ଗୁରୁ, ସମସ୍ତଙ୍କୁ ସମ୍ମାନ ଦିଏ। ସମସ୍ତଙ୍କର ବିଶେଷ ଗୁଣ ଅଛି, କାହା ଗୁଣକୁ ମୁଁ କେବେ ଖରାପ କହିପାରିବି ନାହିଁ। ସମସ୍ତେ ମୋ ପାଇଁ ସମାନ, ସମସ୍ତେ ଗୁରୁ।
ପୂର୍ବରୁ ବହୁତ ବର୍ଷ ଆପଣ ନାୟିକା ମାମାଙ୍କ ସହିତ କାମ କରିଛନ୍ତି। ସିଏ ଗୋଟେ ଦର୍ଶକ ବାନ୍ଧି ହେଇ ରହିଯାଇଥିଲେ, ଗୋଟେ ପସନ୍ଦ କରୁଥିଲେ ସୁଭାଷ ଆଉ ମାମା ଯୋଡ଼ିଟା ପସନ୍ଦ କରୁଥିଲେ। ବର୍ତ୍ତମାନ ଯୋଡ଼ିଟା ଅଲଗା ହେଇକି ଅଲଗା ହେଲା, ସିଏ ଅଲଗା ପାଟର। ଆପଣ କେମିତି ଏଇଟା ଦର୍ଶକ ଗ୍ରହଣ କରୁଛନ୍ତି?
କ'ଣ ହୁଏ, ବେଳେବେଳେ କେମିଷ୍ଟ୍ରି ମିଶିଯାଏ। ହେଲା କି ମାମା କ'ଣ ହେଲା କି, ମାମା ପ୍ରଥମେ ଡ୍ୟାନ୍ସ କରୁଥିଲା, ତାପରେ ତାକୁ ଛୋଟ ଛୋଟ ପାର୍ଟ ଆମେ ଦେଲୁ। ତାପରେ ତାର ଶିଖିବାର ବହୁତ ଇଚ୍ଛା ଥାଏ। ସିଏ ଆମ ଗାଁରେ ବାହା ହେଇଛି। ସିଏ ତା ସ୍ୱାମୀ ଯେ ମୋରି ପାଖରେ ରହୁଥିଲା, ସେ ବାହା ହେଲା ପରେ ଧୀରେ ଧୀରେ ତାର ପାଠ କରିବା, ଜଣଙ୍କର ଇଚ୍ଛା ଶକ୍ତି ଅଛି। ଆଗରୁ କ'ଣ ହେଉଥିଲା, ଏବେ ସବୁ ଆମେ ସିରିଏଲ୍ ଆର୍ଟିଷ୍ଟ ଆଣୁଛନ୍ତି। ଆଗରୁ ଏଇ ଡ୍ୟାନ୍ସ ଛୁଆ ଯାଇ ସବୁ ନାଟକ ଦେଖି ଦେଖି ସେଇଠୁ ହିରୋଇନ୍ ତିଆରି ହେଉଥିଲେ, ଯାତ୍ରା ହିରୋଇନ୍ ସବୁ ତିଆରି ହେଉଥିଲେ। ତ ସାର୍ ତ ଶିଖିବାର ଇଚ୍ଛା ଥିଲା, ତାକୁ ମୁଁ ଶିଖେଇଲି। ମାମା କ'ଣ ଭାରତୀ ବି, ହଁ, ମୁଁ ଶିଖେଇଲି। ଶିଖେଇଲା ପରେ କ'ଣ, ତାଙ୍କ କେମିଷ୍ଟ୍ରି ମୋ କେମିଷ୍ଟ୍ରି ମିଶିଗଲା। ହେ ଭାଇ ୟା କହିବେ, ଆମେ ୟା କହିବୁ, ଭାଇ ୟା କହିବେ, ଆମେ ୟା କହିବୁ। ଏଠି ସେମିତି କାବେରୀ ହେରିକା ଆମ ସାର୍ କରୁଛନ୍ତି। ଏଇ ତିନି କାବେରୀ ମୋ ସାର୍ ରୋଲ୍ କରିଛି, ଗୌରୀ ରୋଲ୍ କରିଛି। ହେଲା କି ଯେ ଏଠି ଆସିକି କିଛି ଦିନ ରହିଲା ପରେ ସେ ବି କେମିଷ୍ଟ୍ରି ମିଶିଯିବ, କିଛି ପ୍ରୋବ୍ଲେମ୍। କେମିଷ୍ଟ୍ରି ମିଶିବା ସହଜେ କେମିଷ୍ଟ୍ରି ମିଶେନି, ଏତେ ସହଜରେ କେମିଷ୍ଟ୍ରି ମିଶେନି। ଆମେ ତ ବର୍ତ୍ତମାନ ଏଇ ରିହର୍ସାଲ୍, ଆଜି ନାଟକ ସରିଲା, ଲାଷ୍ଟ ରିହର୍ସାଲ୍ ସରିଲା, ଚିନ୍ତା କରନ୍ତୁ। ୟା ପରେ ଆମେ ନାଟକକୁ ନିଜ ବ୍ୟକ୍ତିଗତ ଅଭିନୟ ଆମେ ଦେଖେଇବୁ। ବ୍ୟକ୍ତିଗତ ଅଭିନୟ କଲାବେଳେ ଆମେ ତାକୁ କହିବୁ, ତୁ ୟା କହୁନୁ, ତୁ ୟା କହିଲୁ, ମୁଁ ୟା କହିବି। ସେଇ ଜାଗାରେ ଧୀରେ ଧୀରେ କେମିଷ୍ଟ୍ରିଟା ମିଶିଯାଏ। ମୋର ହିରୋଇନ୍ ସବୁ ଟୁନି ମ୍ୟାଡ଼ାମ୍ କୁହନ୍ତୁ, ଇଏ କୁହନ୍ତୁ, ସେଠି ଦିନା କେତେ ଟୁନିଆ ମ୍ୟାଡ଼ାମ୍ ସହିତ କେମିଷ୍ଟ୍ରି ଚାଲିଥିଲା ଗୌରୀ ଗଣନାଟ୍ୟରେ। ହେଲା କି ତାପରେ ଏଇ ଯେଉଁ ମାମା ଭାରତୀ ଏମାନେ ସବୁ ଆସିଲେ, ତାପରେ ଏବେ ଯେଉଁ କାବେରୀ ଫାବେରୀ ଏମାନେ ସବୁ କେମିଷ୍ଟ୍ରି ମିଶିଗଲେ ହେବା କ'ଣ ଅଛି। ଗୋଟେ ପାର୍ଟି କଣ୍ଟିନ୍ୟୁ ରହିଲେ କିଛି ହିରୋଇନ୍ ସହିତ କେମିଷ୍ଟ୍ରି ମିଶିଯାଏ, ହେଲେ ପରସ୍ପର ଭାବର ମାନେ ଆଦାନ ପ୍ରଦାନ ହୁଏ, କଥାର ଆଦାନ ପ୍ରଦାନ ଠିକ୍ ରୁହେ ସବୁ। ଏବେ ଚାଲିଛି, ଟିକେ ମିଶିବ ଧୀରେ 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 ମିଶିବ।
କେତେ ଖଣ୍ଡ ନାଟକ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ କ୍ୟାରିୟର ଆରମ୍ଭରୁ କରିସାରିଲେଣି?
ମୋର ତ 30 ବର୍ଷ ହେଇଗଲାଣି ଯାତ୍ରା ଜଗତରେ। ଏବେ ହିସାବ କଲେ, ମୁଁ ହିସାବ କରୁଥିଲି ସେଦିନ, 111 ଖଣ୍ଡ ନାଟକ ହେଇଛି ମୋ ଲାଇଫ୍ରେ। 111 ଖଣ୍ଡ ନାଟକରେ ମୁଁ ଅଭିନୟ କଲିଣି।
ପରିଚୟ କେତେ ଖଣ୍ଡ ଦେଇଛି ଆପଣଙ୍କୁ, ମାନେ ଦର୍ଶକଙ୍କ ପାଖରେ ଭଲ ଅଭିନୟ?
ବହୁତ ନାଟକ ଦେଇଛି, ବହୁତ। ମୋର ପ୍ରଥମ ନାଟକ ନଈ ସପାରି ଗନଗରି ଦଶକାତୁତ ହେଇଛି। ତାପରେ ଡାକ ବଙ୍ଗଳା, ଗୋରୁ ତ ବହୁତ ଡାକ ବଙ୍ଗଳା କୁହନ୍ତୁ, ଚାରି ଛକ ତିନି ଝିଅ କୁହନ୍ତୁ, ଅର୍ଦ୍ଧାଙ୍ଗିନୀ କୁହନ୍ତୁ, ବାଜିବଲ ସାହାନାଇ କୁହନ୍ତୁ, ଶହେ ମାନସିକ ତୋ ପାଇଁ କୁହନ୍ତୁ, ବହୁତ ନାଟକ ଅଛି। ହେଲା କି ତାପରେ ରଙ୍ଗମହଲ ଆସିଲା ପରେ ଯେଉଁ ସ୍ୱାମୀମାନେ ସାବଧାନ, ଏଇ ଅଧେ ତୋର ଅଧେ ମୋର, ମାନେ ତୋ ଚାରି ଖୁରାକୁ ଜୁଆର, ଗଙ୍ଗଚଉଳି, ମାନେ ଭଦ୍ରିକିଆ ଟୋକା, ବଡ଼ଦାଣ୍ଡର ଭିକାରୀ, ହେଲେ ବହୁତ ନାଟକ ଅଛି। ଏ ବର୍ଷ ନାଟକ କେତେ ଦୁଃଖ ଦେବୁ ଦିରେ କାଳିଆ ନାଟକ। ଆମେ ସବୁ ନାଟକ ଚରିତ୍ର କରୁ, ସବୁ ଚରିତ୍ର ବି ଦର୍ଶକଙ୍କ ପାଖକୁ ବେଳେବେଳେ ଯାଏନି। ମୋର କିଛି ଭୁଲ ରହିଥାଏ, ମୁଁ ସେଥିରେ ଅଭିନୟ କିଛି କମ୍ କମତି ହେଇଥାଇପାରେ, ଚାହାନ୍ତିନି। ଏଇ ନାଟକର ଛାପ ସବୁ ଦର୍ଶକଙ୍କ ଭିତରେ ଅଛି। ଦର୍ଶକ ବେଳେବେଳେ କୁହନ୍ତି, ଆଜ ତ ସୋସିଆଲ ମିଡ଼ିଆ ଯୁଗ ହେଇଗଲାଣି, ସାଙ୍ଗେ ସାଙ୍ଗେ କମେଣ୍ଟସ୍, ଭାଇ ଏ ନାଟକ ଭଲ ହେଇଛି, ଅମୁକ ହେଇଛି, ଅମୁକ ହେଇଛି, ଭଲ କୁହନ୍ତି ସବୁ। ତ ଏଇସବୁ ନାଟକ, ବହୁତ ନାଟକ ଅଛି, ହିଟ୍ ନାଟକ ଅଛି ଓଡ଼ିଶାରେ। ଯେଉଁ ନାଟକ ବି ଏବେ ରିମାଣ୍ଡ କରୁଛନ୍ତି, ଭାଇ ସେ ଅମୁକ ନାଟକ ଏବେ ବି କଲେ ହୁଅନ୍ତାନି? ମୁଁ କହିଲି ହବ, ହେବନି କାଇଁ?
କେତେ ଦୁଃଖ ଦେବୁ ଦେହରେ କାଳିଆରେ ଆପଣ ମାଆଙ୍କୁ ନ୍ୟାରେସନ୍ କରିଥିଲେ। କେତେ ଦୁଃଖ ଦେବୁ ଦେହରେ କାଳିଆ ମାଆର ଗୋଟେ ଡାଇଲଗ୍ କହିଥିଲେ, ଏ ଆଖି କାନ୍ଦୁଛି ତୋରି ପାଇଁ। ଏଥିରେ ବାପାଙ୍କୁ ନ୍ୟାରେସନ୍ କଲେ, ବୁଝିପାରୁଛନ୍ତି ତ? ଦୁଇଟା ଡାଇଲଗ୍ ଟିକେ କୁହନ୍ତୁ।
କେତେ ଦୁଃଖ ଦେବୁ ଦିଏ କାଳିଆରେ ସିଚୁଏସନ୍ ହେଉଛି, ତା ଝିଅଟାକୁ ବଞ୍ଚିବା ପାଇଁ ସେଟା ପରିସ୍ଥିତି ପଡ଼ି ଚୋରି କରିଛି। ସାଙ୍ଗଟା କହୁଛି ନହେଲେ କହିଦେବି ଯେ ତୋ ଝିଅ ବୋଲିକି। ତ ସେ କହୁଛି ମୋର ତ ଆସ୍ଥା ବୋଲି କିଛି ନାହିଁ, ମୋ ସ୍ତ୍ରୀ ମରିଯାଇଛି, ମୁଁ ତ ଜେଲ୍ ଯାଇଥିଲି, ଯାହା ପାଇଁ ଏତେ ସବୁ କରିଛି ସିଏ ମୋତେ ହିଁ ଚିହ୍ନି ନାହିଁ, ମୋତେ ହିଁ ଜାଣିନି, ମୋତେ ହିଁ ଘୃଣା କରୁଛି। ଯାହା ପାଖରେ ସେ ବଢ଼ୁଛି, ଯେଉଁ ମା ପାଖରେ ସେ ବଢ଼ୁଛି, ସେ ମାଟାକୁ ସେ ଭୁଲ ବୁଝିଛି। ଝିଅଟା କହୁଛି ଇଏ ଚୋର, ମା କହୁଛି ନା ସେ ଚୋରି କରିନି, ମୁଁ ତାକୁ ଟଙ୍କା ଦେଇଛି। ସେଠି ସିଚୁଏସନ୍ କହୁଛି, ସେ କହୁଛି ତୁ, ଝିଅଟା କହୁଛି ଘର ଛାଡ଼ିକି ଏବେ ପଳା, ନହେଲେ ତୁ ଏଠି ରହିଲେ ମୋତେ ଖରାପ ଲାଗୁଛି। କହୁଛି ଚାଲିଯିବି, ଆଉ ଏ ମୁହଁ କେବେ ଦେଖେଇବିନି। ଯେଉଁ ଘରଟା ଦିନେ ମନ୍ଦିର ପରି ବାସୁଥିଲା, ସେଇ ଘରେ ଆଜି ମୋ ପାଇଁ ଅଶାନ୍ତିର ଝଡ଼ ପଇବ, ଏଇଟା ମୁଁ କେବେ ଦେଖିପାରିବିନି, ଚାଲିଯିବି ମୁଁ। ହେଲେ ଯିବା ପୂର୍ବରୁ ଗୋଟେ କଥା କହିକି ଯାଉଛି, କଥାଟାକୁ ଗଣ୍ଠି କରି ରଖିଥିବ। ମା ଠାରୁ ପବିତ୍ର ଶବ୍ଦ ଏ ଦୁନିଆରେ ଆଉ କିଛି ନାହିଁ। ମା କେବେ କେଉଁ ସନ୍ତାନର ଅମଙ୍ଗଳ ଚିନ୍ତା କରେନି। ମା କେବେ ମିଛ କହେନି। ହଁ, ମା ମିଛ କହେ, ମିଛ କହେ ମା। ମା ଠାରୁ ବଡ଼ ମିଛେଇ ଏ ଦୁନିଆରେ ଆଉ କେହି ନାହିଁ। ଯେତେବେଳେ ତା ଛୁଆଟା ରାହା ଫୁଟେଇ କାନ୍ଦୁଥାଏ, ସେତେବେଳେ ମା କହେ ଶୋଇଯାରେ ଧନ, ତୋତେ ଆକାଶର ଜହ୍ନ ଆଣିକି ଦେବି। ସେତେବେଳେ ମା ମିଛ କହେ, ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ ଛୁଆଟା ନ ଖାଇ ଅଝଟ ହେଉଥିବ, ମା କହେ ଖାଇଦେ ଖାଇଦେ, ନହେଲେ କାଉ ଆସି ତୋର ସବୁ ଖାଇବା ଖାଇଦେବ। ସେତେବେଳେ ମା ମିଛ କହେ। ଯେତେବେଳେ ଛୁଆଟା ଶୁଏ ନାହିଁ, ସେତେବେଳେ ମା ମିଛରେ କହେ ଶୋଇ ପଡ଼ରେ ଧନ, ନହେଲେ ବାଇଆ ଆସି ନେଇଯିବ। ସେତେବେଳେ ମା ମିଛ କହେ, ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ 10 ଗୁଣ୍ଡା ଖୁଆଇ ମା ମିଛରେ କହେ 3 ଗୁଣ୍ଡା ଖାଇଛୁ, ଆଉ 2 ଗୁଣ୍ଡା ଖାଇଦେଲୋ ବାପା, ସେତେବେଳେ ମା ମିଛ କହେ, ସେତେବେଳେ ମାଟା ମିଛେଇ ହେଇଯାଏ। ହେଲେ ସେ ମା ମିଛରେ ସନ୍ତାନର ମଙ୍ଗଳ ଥାଏ, ସଂସାରର ଖୁସି ଥାଏ, ହେଲେ ସେ ମାର କିଛି ବି ସ୍ୱାର୍ଥ ନଥାଏ। ଏଇଟା ହେଉଛି ସେ ଡାଇଲଗଟା।
ଆମେ ବି କାନ୍ଦି ପକେଇଲୁ। ଏ ଆଖି କାନ୍ଦୁଛି ତୋରି ପାଇଁ।
ଏ ଆଖି କାନ୍ଦୁଛି ତୋରି ପାଇଁ।
ବାପାଙ୍କ ଉପରେ ଗୋଟେ କହିଥିଲେ।
ସେ ଛୁଆଟାକୁ ଛାଡ଼ି ଦେଇକି ଯାଇଛି। ଛାଡ଼ି ଦେଇ ଗଲା ପରେ ଏସବୁ କହୁଛି ଛୁଆଟାକୁ ନେଇଯା, ନହେଲେ ମୁଁ ମାରିଦେବି। ଏ ଆଉ ସହିପାରିନି, ଦୌଡ଼ି ଯାଇ ଛୁଆଟାକୁ ଧରୁଛି। ତ କହୁଛି ଯେ ନିଜକୁ ଟିକେ ସମ୍ଭାଳି ପାରିଲୁନି ହେଲା କି? କହୁଛି ସବୁ ପରେ ମୁଁ ବାପା, ଗୋଟେ ବାପା ଛାତିର ଯନ୍ତ୍ରଣା ମୁଁ ସହିପାରିଲିନି। ମୋ ପୁଅ ମୋରି କୂଅରେ ବଡ଼ ହେବ, ମୁଁ ତାକୁ ଆକାଶର ଜହ୍ନ ମାମୁଁ ଦେଖେଇବି, ମୁଁ ତାକୁ ଧୋରେ ବାୟା ଧୋ ଗୀତ ଗାଇ ଶୁଆଇ ଦେବି। ଶୀତଲ ଛୁଆଟାକୁ ମା ଜନ୍ମ ଦେଇ ସାରିବା ପରେ ଛୁଆଟା ବାପର ପରିଚୟ ନେଇ ବଞ୍ଚେ।
ହେ ଶୀତ, ମୁଁ ମରିଗଲା ପରେ ମୋ ପୁଅକୁ ଆଣି ମୋ କୋକେଇରେ ଟିକେ କାନ୍ଧ ଲଗେଇଦେବୁ, ମୋ ଚୁଇରେ ତା ହାତେ ସେ ନିଆଁ ଦେବ। ଆଉ ମୋ ପୁଅ ବଡ଼ ହେଇଗଲେ ତାକୁ କହିବୁ ମୋ ମଲା ତିଥି ବାର ସବୁ ମନେ ପକେଇଦେବୁ, ସିଏ ମୋତେ ପିଣ୍ଡ ଦେବ। ତା ହାତରୁ ପିଣ୍ଡ ନ ପାଇଲେ ଏ ବାପାର ଆତ୍ମାଟା କେବେ ଶାନ୍ତି ପାଇବନି। ସବୁବେଳେ ଏ ଆଖି କାନ୍ଦିବ, ଏ ଆଖି କାନ୍ଦିବ ତୋରି ପାଇଁ। ବାପାର
କେମିତି ସାରା ରାତି ଏମିତି କନ୍ଦେଇ କନ୍ଦେଇ ରୁହନ୍ତି ଲୋକମାନଙ୍କୁ?
କାନ୍ଦିବା, ହଁ, କାନ୍ଦିବାର ସିଚୁଏସନ୍ ଥିଲେ ଆମେ କାନ୍ଦୁ। କାନ୍ଦିବାର ସିଚୁଏସନ୍ ନାହିଁ, ଆମେ ସେଠି କାହିଁ କାନ୍ଦିବା? ହେଲା କି? ଆଜିର ନାଟକର ତ ମୁଖ୍ୟ ରସ ସେଇଟା, କାନ୍ଦିବା। ଆଜିର ଗୁଡ଼ାଏ ଲୋକ କାନ୍ଦିବେ, ଗୁଡ଼ାଏ ହସିବେ, ଗୁଡ଼ାଏ ତାଳି ମାରିବେ, ଗୁଡ଼ାଏ ଏଇ ଭିତରେ ନାଟକ ଚାଲିଛି। ନବରସକୁ ନେଇ ନାଟକ ଯେଉଁ ଆମେ କହୁଛନ୍ତି, ନବରସକୁ ନେଇ ନାଟକ ପ୍ରାୟ ହେଇପାରୁନାହିଁ। ହେଲା କି? ଏଇ ମୁଖ୍ୟ ରସକୁ ଲୋକ ବେଶୀ ଦେଖନ୍ତି। ହଁ, କେତେ ଦୁଃଖ କାହାଣୀ ହେଇଛି, ଏ କାହାଣୀର ଦୁଃଖ ଅଛି, ତା ଲୋକ ଦେଖନ୍ତି। ମୁଁ ଦେଖିଛି ଛୋଟବେଳେ ସବୁ, ମୁଁ ଏବେ ବି ଯଦି କୌଣସି ଗୋଟେ ଛୋଟ ବଡ଼ ଯାତ୍ରା ଦେଖେ, ମୁଁ ଭୋ ଭୋ ହେଇ କାନ୍ଦେ। ସିଚୁଏସନ୍ ମୋ ଛାତି ଭିତରୁ କେମିତି ପଶି ଆସେ, ମୁଁ ଭୋ ଭୋ ହେଇ କାନ୍ଦେ। କିଏ କ'ଣ କରୁଛି ମୁଁ ଦେଖେନି। ସେ କାହାଣୀ, ସେ ପରିସ୍ଥିତି, ସେ ଘଟଣା ଗୁଡ଼ା ଦେଖିଲା ପରେ ବଡ଼ି ଭିତରୁ ଫିଲିଙ୍ଗସ୍ ଆସିଯାଏ, ଭୋ ଭୋ ହେଇକି କାନ୍ଦେ। ଦୀର୍ଘ ଏଇଟା ଆମର ଗୋଟେ ଅଭ୍ୟାସ ନା, ଲୋକକୁ କନ୍ଦେଇବା, ନିଜେ କାନ୍ଦିବା, କଥା କହିବା, ଏଇଟା ଆମର ଦୀର୍ଘ ଦିନ ଗୋଟେ ଅଭ୍ୟାସ, ଗୋଟେ ସାଧନା। ଆକୁ ତ ଆମେ ଆଉ ପାଳି ଯାଇପାରିବାନି। ଯେଉଁଠି ସିଚୁଏସନ୍ ଅଛି, ଆମକୁ କନ୍ଦିବାକୁ ତ ପଡ଼ିବ ଲୋକଙ୍କୁ।
ତା ଭିତରେ ନାଟକ ଚୋରି ହେଇସାରିଲାଣି, କ'ଣ କହିବେ?
କ'ଣ କହିବ ଚୋରକୁ? ଆପଣ କ'ଣ କହିବେ? ଚୋର ବୋଲି କହିବେ, ଆଉ କ'ଣ କହିବେ? ଗୋଟେ ନାଟକ କରିବା ପାଇଁ କେତେ ଯେ କଷ୍ଟ, ବର୍ଷ ବର୍ଷର ଆଲୋଚନା, ଏହା କରିବା, ଏହା କରିବା, ଏହା କରିବା, ଏହା ହେବ, ଏହା ହେବ। ଗୋଟେ ରାତିରେ ଆସୁଛନ୍ତି ଚୋରି କରି, କ'ଣ ତାକୁ କହିବ? ଆପଣ କ'ଣ କହିବେ? ହଁ, କରିଦେଇ ପୁଣି ଛାଡ଼ି ଦେଉଛନ୍ତି ୟୁଟ୍ୟୁବରେ ପୁଣି। ହଁ, ଆଉ ତାକୁ କ'ଣ ଆପଣ କହୁଛନ୍ତି? ଯଦି ଯାତ୍ରା ପାଇଁ ଗୋଟେ ସେନ୍ସର ବୋର୍ଡ଼ ଥାନ୍ତା, ହଁ, 2.5 ଲକ୍ଷ ଟଙ୍କାରେ କାମ କରି ପଳେଇଯିବେ। ତାକୁ କ'ଣ, ଯଦି ଗୋଟେ ସେନ୍ସର ବୋର୍ଡ଼ ଥାଆନ୍ତା, ଆମ କଲଚରାଲ୍ ଡିପାର୍ଟମେଣ୍ଟ ଗୋଟେ ସେମିତି ଥାଆନ୍ତା, ସେମାନେ କିଛି ଅବଶ୍ୟ ଚାହିଁଲେ ବି ସେମାନଙ୍କୁ ପନିସ୍ କରିହେବ, ପନିସ୍ ପାଇପାରିବେ। ଲାଗିବାକୁ ପଡ଼ିବ, ମାଲିକମାନେ ଲାଗିବାକୁ ପଡ଼ିବ। ସେଇମାନେ ହିଁ ଯାତ୍ରାର ଆୟୁଷଟାକୁ କମେଇ ଦେଉଛନ୍ତି। ଯାତ୍ରା ନାଟକ ସୁଟିଂ ହେବା ପରେ ଆମ ଦର୍ଶକ ବି ବହୁତ କମେଇ ଯାଇଛନ୍ତି। ଘରେ ବସିକି ନାଟକ ଦେଖୁଛ ନା, କାହିଁକି ସେଠିକି ଆସିବେ ଏ ଗରମରେ, ଇଏରେ ବସି ନାଟକ ଦେଖିବେ, ଇଏ କରିବେ? ହେଲା କି? ଯାତ୍ରା ନାଟକ ସୁଟିଂଟାକୁ ବନ୍ଦ କରିବା ଉଚିତ। ଏ ସୋସିଆଲ ମିଡ଼ିଆରେ ସବୁ ସୁଟିଂ କରି ଦେଇ ଦେଉଛନ୍ତି, ସେଇଟା ହିଁ ତ କରୁଛି, ସେଇଟା ହିଁ ପ୍ରୋବ୍ଲେମ୍ ହେଉଛି। ଭଲ କଥା ନୁହେଁ କିନ୍ତୁ ଯାତ୍ରା ପ୍ରତି ଭାରି ବିପଦ। ଗୋଟେ ନାଟକ ଓଡ଼ିଶା ସାରା ଆପଣ 10 ବର୍ଷ ନାଟକ କରନ୍ତୁ, ନାଟକ ସରିବନି। ହେଲା କି? କିନ୍ତୁ ଇଏ 10 ଦିନ କାମ ସାରି ଦେଉଛନ୍ତି। ତା ଭାରି ଦୁଃଖର ବିଷୟ, ଭାରି ପରିତାପର ବିଷୟ। ଏଇଟା ସେମିତି କରିବା କଥା ନୁହେଁ। ଯେଉଁମାନେ କରୁଛନ୍ତି ସେମାନେ କିନ୍ତୁ ଠିକ୍ କରୁନାହାନ୍ତି, ବଡ଼ ଭୁଲ କରୁଛନ୍ତି, ଯାତ୍ରା ପ୍ରତି ବିପଦ ସୃଷ୍ଟି କରୁଛନ୍ତି। ତୁ ହୁଏତ ଟଙ୍କା 2-3 ଲକ୍ଷ ଟଙ୍କା ପାଇକି ତୁ ବଞ୍ଚିଯିବୁ, କିନ୍ତୁ ମାନେ ଗୋଟେ ଜଗତଟା ମରିଯାଉଛି। ହଁ, ଭାରି କଷ୍ଟଦାୟକ, ସମ୍ପୂର୍ଣ୍ଣ ଦୁଃଖଦାୟକ। ଏଭଳିଆ ହେବା କଥା ନୁହେଁ, ଏଟା ଭୁଲ କଥା କରୁଛନ୍ତି। ଏ ରିସେଣ୍ଟ ଏଇ ଯେଉଁ ନାଟକ, କାଳିଆ ନାଟକ, ଆମ ଯେଉଁ ଅଧା ରାତିର ସାଥୀ, ଯେଉଁ ରାତି ସୁନ୍ଦରକୁ ସାଥୀ ସୁନ୍ଦର, ଆଉ ଛାତ୍ର ଭୁଲ କରୁଛନ୍ତି ସବୁ। ଏମିତି ଗୋଟେ ସିନ୍ ଛାଡ଼ିଦେଲ ଅଲଗା କଥା, ଏମିତି କରିବା କଥା ନୁହେଁ, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ମାଲିକମାନେ ଟାକେ ସେଠି ତ ଆମ ହାତ ପାଇବନି, ମାଲିକମାନେ ଚେଷ୍ଟା କଲେ ତ କିଛି କରିପାରନ୍ତେ।
ବହୁତ ଦର୍ଶକ ଓଡ଼ିଶା ବାହାରେ ରହିଯାଇଛନ୍ତି, ଯେଉଁମାନେ ସବୁ ଦାଦନ ଖଟିବାକୁ ଯାଇଛନ୍ତି, ନାଟକ ଦେଖିପାରୁନାହାନ୍ତି, ବର୍ଷ ବର୍ଷ ଧରି ଆସିପାରୁନାହାନ୍ତି, ନାଟକ ଦେଖିପାରୁନାହାନ୍ତି, ସେମାନଙ୍କ ପାଇଁ କ'ଣ ମେସେଜ୍ ଦେବେ?
ଆଗରୁ କ'ଣ ହେଉଥିଲା କି, ପାର୍ଟି ସବୁ ସୁରାଟ ଯାଉଥିଲା, କାଲକାଟା ଯାଉଥିଲା, ଯେଉଁଠି ଓଡ଼ିଆମାନେ। ଏବେ ତ ଓଡ଼ିଶାରେ ଇଣ୍ଡଷ୍ଟ୍ରି ବହୁତ ହେଲାଣି, ଆଗରୁ ଇଣ୍ଡଷ୍ଟ୍ରି ନଥିଲା ସବୁ। ମୋ ଆରମ୍ଭ କ୍ୟାରିୟରରେ କହୁଛି, ଆମେ କାଲକାଟା ଯାଉଥିଲୁ, ସୁରାଟ ଯାଉଥିଲୁ, ସେପଟେ ସବୁ ପାର୍ଟି ସବୁ ଯାଉଥିଲା ସବୁ। ଏବେ ତ ସିଆଡ଼କୁ ଆଉ ପାର୍ଟି ଯାଉନାହିଁ। ଏ ପ୍ରୋବ୍ଲେମ୍ ସବୁ ସେମାନେ ଇଏ କଲେ ସବୁ। ଏବେ ଗୋଟେ ବେଙ୍ଗାଲୁରୁ ଚାଲିଛି, ଯାଉଛନ୍ତି ସବୁ, ଚେନ୍ନାଇ ଫେନ୍ନାଇ ସବୁ ପାର୍ଟି ଯାଉଛି ସବୁ। ତ ସେଇଭଳି ସୁବିଧା କିଛି ହେଲେ ବଡ଼ କରିବା ଭିତରେ କ'ଣ ଅଛି, ନେଗେଟିଭ୍ ଜିନିଷ କ'ଣ ଜାଣିଛନ୍ତି ଯେ ଆମ ସରକାରଙ୍କର ବୈମାତୃକ ମନୋଭାବ ଯାତ୍ରା ପ୍ରତି। ଓଡ଼ିଶାର ମନୋରଞ୍ଜନ ଯେତେ ବଡ଼ ମାଧ୍ୟମ ଅଛି, ସବୁଠୁ ଶ୍ରେଷ୍ଠରେ ଅଛି ଯାତ୍ରା, ତା ଉପରକୁ କେହି ଯାଇନାହାନ୍ତି। ତାପରେ ବି ଆମ ସରକାର ଯାତ୍ରା ପ୍ରତି କିଛି କରିନାହାନ୍ତି। ପରୋକ୍ଷରେ ଆମଠୁ ଟିକସ ନେଉଛନ୍ତି, ଯାତ୍ରା ପାଇଁ land permission, electric permission, red cross fee, ସବୁ ସବୁ ପ୍ରକାର ଟ୍ୟାକ୍ସ ନେଉଛନ୍ତି, କିନ୍ତୁ ଆମକୁ ସରକାରୀ ସ୍ତରରେ କିଛି ସୁବିଧା ସୁଯୋଗ ନାହିଁ। ଏଇଟା ହିଁ ଗୋଟେ ବଡ଼ ବଡ଼ ବିଡ଼ମ୍ବନା। ଓଡ଼ିଶା ରାଜ୍ୟରେ ଯାତ୍ରା ମନୋରଞ୍ଜନର ମାନେ ସବୁଠୁ ଶ୍ରେଷ୍ଠ ମାଧ୍ୟମ। ଫିଲ୍ମ ଆଉ ତ ବନ୍ଦ ହେଇଗଲାଣି ତ, ଓଡ଼ିଶାର ଫିଲ୍ମ ଚାଲୁନି ତ ସେମିତି ଅଲଗା ଲାଙ୍ଗୁଏଜ୍ର ଫିଲ୍ମ। ହଁ, ନାଇଁ, ଯାତ୍ରା ହିଁ ଚାଲିଛି। ଯାତ୍ରା ପରେ ଯାତ୍ରା ବଢ଼ି ଚାଲିଛି, ପାର୍ଟି ପରେ ପାର୍ଟି ବଢ଼ି ଚାଲିଛି, କଳାକାର ବି ବଢ଼ି ଚାଲିଛନ୍ତି। ସିରିଏଲ୍ କଳାକାର ଆସି, ହଁ, ମିନିମମ୍ ସିରିଏଲ୍ କଳାକାର ଆସି ଯାତ୍ରାରେ କାମ କଲେ। ତାପରେ ବି ଆମ ସରକାର ଅବଶ୍ୟ ଜାନକୀ ପଟ୍ଟନାୟକ ଥିଲାବେଳେ ଯାତ୍ରା ପାଇଁ ଗୋଟେ ଫେଷ୍ଟିଭାଲ୍ କରୁଥିଲେ, ଇଏ କରୁଥିଲେ, ବଡ଼ ଗଡ଼ ହେଉଥିଲା। ହଁ, କିନ୍ତୁ ଯାତ୍ରା ପ୍ରତି ଆମ ସରକାର, ଆମେ ବହୁତ ଥର ଦୌଡ଼ୁଛୁ। ଏବେ ବି ଆମ ସଂଘ ତରଫରୁ ଆମେ ବହୁତ ଥର ଦୌଡ଼ୁଛୁ, ଇଏ କରୁଛୁ, ପ୍ରତିଶ୍ରୁତି ଦେଉଛନ୍ତି, ହଁ ହଁ ମରୁଛନ୍ତି, ତାପରେ ଯେସାକୁ ତେସା। ଏଇଟା କ'ଣ ଠିକ୍ ନୁହେଁ। ଗୋଟେ ରାଜ୍ୟର ମାନେ କଳା ସଂସ୍କୃତି ଯାତ୍ରାଟାକୁ ସେମାନେ ଗୋଟେ ବୈମାତୃକ ମନୋଭାବରେ ନେଇକି ଚଲେଇଛନ୍ତି, ଠିକ୍ କଥା ନୁହେଁ।
ସୁଭାଷ ବେହେରା କ'ଣ ଖାଇବାକୁ ଭଲ ପାଆନ୍ତି?
ନନଭେଜ୍।
କ'ଣ?
ମାଛ, ମାଂସ, ଚା। ମୋର ବାର ନାହିଁ, ତିଥି ନାହିଁ, ମୁଁ ଠାକୁର ପୂଜା କରେନି, ମୁଁ ସମ୍ପୂର୍ଣ୍ଣ ନାସ୍ତିକ ଅଟେ। ବଡ଼ ଧର୍ମ ମାନବ ଧର୍ମ। ମୁଁ କାହାର କିଛି କ୍ଷତି କରିବି, ମୋର କିଛି କ୍ଷତି ନ ହଉ। ବାପା ମାର ଗୋଟିଏ ପୁଅ, ବାପା କହିଥିଲେ, ବାପା ମରିଗଲେ ଏମିତି ବର୍ଷ ହେଲା, ବାପା କହିଥିଲେ ଯେ ତୁମର ଗୋଟିଏ ପୁଅ, ତୁ କାହାର ଏମିତି ମାନେ ଭୁଲ କରିବୁନି ଯାହା ପାଟିରୁ ବାହାରିବ ଯେ ଏଇଟା ମରିଯାନ୍ତା କି। ସେଇଟା ଗୋଟେ ବଡ଼ ଧର୍ମ ପାଳନ କରିକି ରଖିଛି। ଅପ୍ରିୟ ସତ କଥା କୁହେ, ସେଥିପାଇଁ ବହୁତ ଥର ବି ବେଜିତ ହେଇଛି, ବହୁତ କଥା ବି ଶୁଣିଛି। ତାପରେ ଭଗବାନ ମୋତେ କ୍ଷମା କରିଛନ୍ତି। ମୁଁ ସତ କଥା କହିଛି।
ଆପଣ ରବି ଶତପଥୀଙ୍କ ଘରକୁ ଯାଇଥିଲେ, ବର୍ଷିଆନ କଳାକାର ଯିଏକି ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି, କ'ଣ ଦେଖିଲେ ସେଠି?
ଦେଖିଲେ ତ ମୁଁ ମେ ମାସରେ କିଶୋର ମହାପାତ୍ର ଯେଉଁ ମରିଗଲେ ତାଙ୍କ ଶୁଦ୍ଧିକ୍ରିୟାକୁ ଯାଇଥିଲି। ସେତେବେଳେ ଗୋଟେ ଗ୍ରୀନ୍ କଲର୍ ଟି ସାର୍ଟ ପିନ୍ଧିଥାନ୍ତି, ହ୍ୱାଇଟ୍ ପ୍ୟାଣ୍ଟଟା ପିନ୍ଧିଥାନ୍ତି, ଇନ୍ କରିଥାନ୍ତି, ଚୁଟି କଳା କରିକି ସେଦିନ ଚଷମା ଲଗେଇଥାନ୍ତି, ପୁରା ସନଗ୍ଲାସ୍ ଲଗେଇଥାନ୍ତି। ଭାରି ଖୁସି ହେଲୁ, ବହୁତ ବହୁତ ଦିନ ପରେ ଦେଖା ହେଲେ। ସେ ଗୋଟେ ଗୁରୁ ଭଳିଆ, ମାନେ ସେତେବେଳେ ଏସବୁ ସିଷ୍ଟମ୍ ନଥିଲା। ସେ ମାଇକି ପେଟି ପାଖରେ ସେଠି ଠିଆ ହେଇଥିବେ। ଆମେ ସିନୁ ଆସିଲେ ଏଠିକି ଆସିଲୁ, ଏଇଟା ଏମିତି କାହିଁ କହିଲୁ, ସେମିତି କହିଲୁ। ପ୍ରତ୍ୟେକ ଷ୍ଟେପ୍ରେ ସେ ଆମକୁ ଜଗେଇକି ସବୁ ଶିଖେଇଲେ ସବୁ। ଯେ ସାର୍ ମାନେ ତ କରିଦେଇକି ଯାଆନ୍ତି, ତାଙ୍କୁ ବାଡ଼ି ପକେଇ ଜଗିବା ଲୋକଟା ହେଉଛନ୍ତି ରବି ଶତପଥୀ। ଆମେ ଯେତେବେଳେ ଜୁନିୟର ଆର୍ଟିଷ୍ଟ ଥିଲୁ, ତାକୁ ତ ମୁଁ ଭୁଲି ପାରିନି। ଦ୍ୱିତୀୟରେ ମୋର ବଡ଼ ମଝିଆ ଭଉଣୀର ବାହାଘର ବେଳେ ମୋତେ ମ୍ୟାନେଜର କହିଥିଲେ ଯେ ଟଙ୍କା ନେବା ପାଇଁ ମୁଁ ଅପେକ୍ଷା କରିଛି, ପାଟି ପଡ଼ିଥାଏ ରାହାମା ପାଖରେ, ମୁଁ ଅପେକ୍ଷା କରୁଛି। ମ୍ୟାନେଜର କ'ଣ ଗୋଟେ କାମ ପଡ଼ିଲା, ସେ ପଳେଇଗଲେ। ମୋତେ ଟଙ୍କା ଦେଇ ମୋତେ ପଚାରିଲେ, କିରେ ବସୁଛୁ କ'ଣ? ଆଉ ମୁଁ ଏମିତି କଥା, ଭଉଣୀ ବାହାଘର ପାଇଁ ଭେଣୀଟାକୁ ଚେନ୍ ଦିଆଯିବ, ପଇସା ନେବା କଥା। ନା ବାବୁ ନାହାନ୍ତି। ନା କେତେ ପଇସା? ମୁଁ 60,000 ଟଙ୍କା। ନା ହଉ ଆ। ତାଙ୍କ ଘରକୁ ଡାକି ନେଲେ, ମୋତେ 60,000 ଟଙ୍କା ଦେଇଥିଲେ। ହଁ, ସେ ପାଖରେ। ଆଉ ସେଟା ବି ମୁଁ ସେ ଇଏଟା ମୁଁ ଭୁଲି ପାରିବିନି। ଇଏରେ ଶୁଣିଲି ମୁଁ ଆଉ ଭାରି କାନ୍ଦ ଲାଗିଲା। ଯାଇଥିଲେ ତାଙ୍କ ପାଖ ଘରକୁ ଗଲୁ, ଦେଖିଲୁ, ଇଏ କଲୁ। ବହୁତ ବଡ଼ ଘର କରିଛନ୍ତି, ତିନି ପୁଅ ବୋହୂ, ନାତି ନାତୁଣୀ ସବୁ ଦେଖିକି ମାନେ ଇଏ ଲାଗିଲା। କହିଲା ମୁଁ ସବୁ କରିଦେଇଛି, କିନ୍ତୁ ସବୁ ମୋ ନିଜ ରୋଗଟା ମୋତେ ହେଇଗଲା, ମୁଁ ଜାଣିପାରିଲିନି। ଯେ ଯାହା ହେବ ହେବ, ଆଉ କେତେ ଦିନ ସେ ଆଉ ଟ୍ୟାବଲେଟ୍ ଫାବଲେଟ୍ ଖାଇପାରୁନାହାନ୍ତି, ଆଉ କିଛି ଭିତରକୁ ଯାଉନି, ଯାହା ଲିକ୍ୱିଡ଼ ଟିକେ ନେଉଛନ୍ତି। ରଖନ୍ତୁ। ସେ ଆମକୁ ଦେଖିଲେ ଖାଲି ହସିଲେ, କୁଆଡ଼େ ସବୁ ଆଇଛ, ଇଏ କାଢ଼ିଛ। ଆଶାରେ ଯାଇଥିଲେ ବି ତାଙ୍କୁ ଏସବୁ ଯେ ରବି ଶତପଥୀ କିଏ କମେଡ଼ିଆନ୍ କୁହନ୍ତି, ମୁଁ ତାକୁ କମେଡ଼ିଆନ୍ କୁହେନି। ରବି ଶତପଥୀ ଅଭିନେତା, ତାଙ୍କୁ ଏନି ଚରିତ୍ର ଦିଅ ତାକୁ ସେ ନିଭାନ୍ତି, ଭଲ କି ସୁଚାରୁ ରୂପେ ନିଭାନ୍ତି। ତାଙ୍କ ପାଖରୁ ଶିଖିଛି ନାଟକ କେମିତି କରାଯାଏ, ନାଟକ କେମିତି କରାଯାଏ ତାଙ୍କ ପାଖରୁ ଶିଖିଛି। ଲୋକ ଠାକୁରଙ୍କୁ ଡାକୁଛି କିଛି ଦିନ ଥାଆନ୍ତୁ ଏମିତି ବଞ୍ଚିକି। ଯାତ୍ରା ପ୍ରତି ଅନେକ ଉଦାହରଣ ସେ ସୃଷ୍ଟି କରିଛନ୍ତି। ମାନେ ସାଇନତା ଭିତରେ କମେଡ଼ି କରିବା, ଚରିତ୍ରର ମାପଚୁପ ତାଙ୍କ ଭିତରେ ଏତେ ଥାଏ ଯେ ତାକୁ କେବେ ଭୁଲି ହେବନି। ଶୁଣିକି ଧୈର୍ଯ୍ୟ ରହିଲାନି, ମୁଁ ସିଜୁଆରୁ ଯାଇଥିଲି, ଦେଖା କରି ତାଙ୍କୁ ଆସିଲି। ପୁରା ଭଗବାନ ଡାକୁଛି ଭଲରେ ଥାଆନ୍ତୁ, ବାପା ଭଳିଆ ସେ ଗୋଟେ ଆମ ପାଇଁ, ଈଶ୍ୱର ତାଙ୍କୁ ଭଲରେ ରଖନ୍ତୁ।
ଶେଷରେ ଗୋଟେ ଛୋଟ ଡାଇଲଗ୍ରେ ସାରିବା।
ଯେଉଁଟା ଆପଣଙ୍କର ଜୀବନ କାଳ ଭିତରେ ଶ୍ରେଷ୍ଠ ଡାଇଲଗ୍ ଯେଉଁଟା?
ଡାଇଲଗ୍ ମୋ ଜୀବନ ଡାଇଲଗ୍ ନୁହଁ, ମୋ ଘରର ଅବସ୍ଥା, ମୋ ପରିବାରର ଅବସ୍ଥା, ମୋ ନିଜର ଅବସ୍ଥା ସେ ଡାଇଲଗ୍ ଭିତରେ ଅଛି। ତାକୁ ନାଟ୍ୟକାର ଦୀପକ ଜେନା ଲେଖିଥିଲେ। ସେ ଡାଇଲଗ୍ଟାକୁ ମୁଁ କହିଥିଲି ତାଙ୍କୁ। ସେ ଲେଖିଥିଲେ ବାହା ହେଇଛ ନା ବାଡ଼ୁଅଛ ସେ ନାଟକରେ। ସେ ଡାଇଲଗ୍ଟା କହୁଛି। ଏ ବହୁତ ସାକ୍ରିଫାଇସ୍ କରି, ତା ସ୍ତ୍ରୀ ପାଇଁ ସାକ୍ରିଫାଇସ୍ କରିଛି, ତା ଘର ପାଇଁ ସାକ୍ରିଫାଇସ୍ କରୁଛି, ସବୁ କରିଛି। ଲାଷ୍ଟକୁ ସେ ସୁଇସାଇଡ଼୍ କରିବାକୁ ଯାଉଛି ନା, ଜେଜେ ସବୁ ପଚାରିଛନ୍ତି ଯେ ଜଣେ ଭଲ ମଣିଷ, ବହୁତ ପାଠ ପଢ଼ିଛ, ତାପରେ ବି ତୁମେ କ'ଣ ଏ ଦୁନିଆକୁ ବୁଝିନ, ତୁମେ ଆତ୍ମହତ୍ୟା କରିବାକୁ ଯାଉଛ? ସେ କହୁଛି, ଜେଜେ, ମାଟି ଖୋଳୁଥିବା ବାପର ପୁଅ ମୁଁ। ସକାଳୁ ଚାଉଳ ଭଜା ମୁଠେ ପାଟିରେ ପକାଇ ମୁଁ ସ୍କୁଲକୁ ଯାଏ, ଖାଲି ପାଦରେ, ଚପଲ ନଥାଏ ମୋର। ସ୍କୁଲରୁ ଫେରି ଚୁଲିରେ ଗୋଡ଼ ମାରେ। ଯଦି ଚୁଲି ମୁଣ୍ଡ ଉଷୁମ ଲାଗେ ତାହେଲେ ମୋ ବୋଉକୁ ଖାଇବାକୁ ମାଗେ, ନହେଲେ କଳସୀରୁ ପାଣି ଗ୍ଲାସେ ଗଡ଼େଇ ପିଇ ଦେଇକି ଖେଳିବାକୁ ପଳେଇଯାଏ। ମୋ ବାପା ବେଳେବେଳେ କାମ କରିବାକୁ ଯାଆନ୍ତି ଯେ ଅଧ ରାତିରେ ଅଟା ଅଧ କିଲୋ କି ଚାଉଳ ଅଧ କିଲୋ ନେଇକି ଆସନ୍ତି। ବେଳେବେଳେ ଏମିତି ବି ହୁଏ ବାପା ଆସନ୍ତିନି। ମୋ ବୋଉ କହେ, ଧନରେ, ଆଜି ବୋଧେ ବାପାକୁ କାମ ମିଳିଲାନି, ଚାଲେ ମା ପୁଅ ପାଣି ପିଇକି ଶୋଇପଡ଼ିବା। ଯେ କେତେ କଷ୍ଟ କରି ମୋ ବାପା ମା ଦୁଇଟା ମୋତେ ପାଠ ପଢ଼େଇଥିଲେ, ସେଇ ବାପାଙ୍କ ଶେଷ ସମୟରେ ମୁଁ ତାକୁ ଟିକେ ଭଲ କି ମୁଠା ଖାଇବାକୁ ଦେଇପାରିଲିନି। ଏମିତି ବାପର ପୁଅ ହେଇ ବଞ୍ଚିବା ଅପେକ୍ଷା ମରିଯିବା 100 ଗୁଣ ଭଲ। ଏଇଥିପାଇଁ ମୁଁ ଆତ୍ମହତ୍ୟାର ନିଷ୍ପତ୍ତି ନେଇଛି ଜେଜେ। ଏଇ ଥିଲା ସେ, ଏଇଟା ହିଁ ମୋ ଜୀବନ, ମୋ ଛୋଟବେଳର କାହାଣୀ ହେଉଛି ଏଇଟା।
ବଡ଼ କଷ୍ଟଦାୟକ ଏ କାହାଣୀ। ଆଖିର ଲୁହକୁ ଆପଣ ପାଟିରେ ପିଇ ସାରିଲେଣି, ଦେଖିଲେ ବି ଭାରି କଷ୍ଟ ଲାଗୁଛି। ଧନ୍ୟବାଦ। ଇଏ ଥିଲେ କିଙ୍ଗ ଷ୍ଟାର ସୁଭାଷ ବେହେରା। ବହୁତ କିଛି ତାଙ୍କର ଦୁଃଖ କଥା କହିଲେ। ଆଶା କରିବା ତାଙ୍କର ଯାତ୍ରା ଜୀବନ ସୁଖମୟ ହେଉ, ଫୁଲ ବର୍ଷା ହେଉ, ତାଳି ବର୍ଷା ହେଉ, ଦର୍ଶକଙ୍କ ପାଖରେ ସେ ଆହୁରି ଆଦୃତ ହୁଅନ୍ତୁ। ଜୟ ଜଗନ୍ନାଥ।